ଭାଙ୍ଗିଆ ପିଲାଟେ, ମୁଁ ଗୋଟେ ଗପି ଗାପିକି ରହେ, ମଜା କରେ। ମୋ ନାଁରେ ବହୁତ ବଦନାମ ଲୋକ କରନ୍ତି। ଯିଏ ମିଶିଛି ସିଏ କହିବ ନାଇଁ, ବବି ମିଶ୍ର ଭଳିଆ ପିଲା ନାହିଁ। ଯିଏ ନ ମିଶିଛି କହିବ ଶଳା ପୁରା ବଦମାସଟା ଇଏ। ତେଣୁ ମୁଁ ଏଇଭଳିଆ, ମୁଁ ଆକୁ ଚେଞ୍ଜ କରିପାରିବିନି। ଯାହା କରୁଛୁ ଆମେ କଣ ମାନେ ବ୍ରହ୍ମା, ଆମେ ସବୁ ଜାଣିଛନ୍ତି? କିଛି ଜାଣିନାହାନ୍ତି। ଆମେ ଗୋଟେ କାମ କରିଦଉଛନ୍ତି। ଲୋକମାନେ, ଆମ ଦର୍ଶକମାନେ, ଯାହାକୁ ଆମେ ଭଗବାନ ବୋଲି ଭାବୁଛନ୍ତି, ସେ ଯଦି କୋଉଠି କମେଣ୍ଟରେ, ଆମେ କମେଣ୍ଟରେ ଲେଖି ଦଉଛନ୍ତି, ଏଇଟା କାହିଁ ଗୁଟକା ଆଡ୍ କଲ, ଇଏ କଲ, ସିଏ କଲ, ସେଠି ଆମେ ରିଲକ୍ଟାଣ୍ଟ ହଉଛୁ ନା ରେ, ଦର୍ଶକମାନେ ମନା କଲେଣି, ଆମେ ଭଗବାନ ମାନେ ମନା କଲେଣି, ଆମେ ତାକୁ କ୍ୱିଟ୍ କରିଯିବା, ଆମେ ଉଠେଇ ଦଉଛୁ। ଆମକୁ ଗୋଟେ ଶିକ୍ଷା ବି ଦରକାର। ଯେମିତି ବାପା ମା ଶିକ୍ଷା ଦେଇଛନ୍ତି ଛୋଟବେଳୁ, ଗୁରୁ ଶିକ୍ଷା ଦେଇଛନ୍ତି। ବର୍ତ୍ତମାନ ଆମର କଳା ଲାଇନରେ ଆମେ ଯୋଉ ଅଛୁ, ଆମେ କୋଉଠି କ'ଣ ଭୁଲ କରୁଛୁ, କୋଉଠି କ'ଣ ଆମେ ସବୁ ଜାଣିନୁ। ଆମେ ବି ତା ଦେହରେ ଅଜ୍ଞ ଅଛୁ, ସବୁ ଆମେ ବିଜ୍ଞ ନୁହଁ। ତେଣୁ ଦର୍ଶକମାନେ ଯୋଉଠି ଆମକୁ ରେକ୍ଟିଫାଏଡ କରୁଛନ୍ତି, ଆମେ ରେକ୍ଟିଫାଏ ହେବା ପାଇଁ ଚେଷ୍ଟା କରୁଛୁ। ସେଟା ମୋର ଧର୍ମ। କିଏ କ'ଣ କରୁଛି ମୁଁ ଜାଣିନାହିଁ। ମତେ ଯୋଉଠି ବି କମେଣ୍ଟ ଆସେ, ମୁଁ ତାକୁ ସେଠି ସାଙ୍ଗେ ସାଙ୍ଗେ ରେକ୍ଟିଫାଏ କରେ। ଆଉ ଦଳେ ତ ଅଛନ୍ତି, ସେ ତ ଲେଖିବେ, ତାଙ୍କୁ କ'ଣ ଭାବିବା କି ଆଉ? ସେ ତାଙ୍କୁ ଭଲ କଲେ ଲେଖିବେ, ଖରାପ କଲେ ବି ଲେଖିବେ। ମୁଁ ତାଙ୍କୁ କାଉଣ୍ଟ କରେନି। ତାଙ୍କୁ ଭାବେ ପାଗଳ ବୋଲି, ମୁଣ୍ଡ ଫୁଣ୍ଡ ଦୋଷ ଅଛି। ମୁଁ ତାଙ୍କୁ କିଛି କାଉଣ୍ଟ କରେନି ଆଜି ପର୍ଯ୍ୟନ୍ତ। ତେଣୁ ଯୋଉ ଲୋକମାନେ ମତେ ସପୋର୍ଟ କରନ୍ତି, ଭଲ ପାଆନ୍ତି, ସେ ନିଶ୍ଚିତ ମୁଁ ଯୋଉଠି କୁକାର୍ଯ୍ୟ କି ଖରାପ କାମ କି ଗୋଟେ ଗଲତ କାମ କଲେ ସେ ମତେ ଇନଫର୍ମେସନ କରିବେ। ଯଦି ନମ୍ବର ନ ପାଇଲେ ବି ସୋସିଆଲ ମିଡିଆରେ ଲେଖୁଛନ୍ତି। ତେଣୁ ସେ ଭାଇମାନଙ୍କର, ଭଉଣୀମାନଙ୍କର, ମା ମାନଙ୍କର, ମାଉସୀମାନଙ୍କର କଥା ଶୁଣି ମୁଁ ନିଶ୍ଚିତ ନିଜକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିଛି, କରିବି ମଧ୍ୟ ଆଗକୁ। ଯୋଉଠି ଭୁଲ ଥିବ, ତ୍ରୁଟି ଥିବ, ମୁଁ ସବୁବେଳେ ସଂଶୋଧନ କରିବି ଆପଣମାନଙ୍କର ମତାମତ ନେଇକି। ତେଣୁ ଯୋଉଠି ବି ମୋର ଭୁଲ ହେଉଛି, ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, ଯୋଉଠି ଭୁଲ ହେଉଛି ମୋତେ ଟିକେ ଇନଫର୍ମ କରିବେ। ମୁଁ ସେମିତି ସବୁ ଜିନିଷ ଠିକ୍ ନୁହଁ। ମୁଁ ଗୋଟେ ଫୁଲା ଭାଙ୍ଗିଆ ପିଲାଟେ, ମୁଁ ଗୋଟେ ଗପି ଗାପିକି ରହେ, ମଜା କରେ। ମୋ ନାଁରେ ବହୁତ ବଦନାମ ଲୋକ କରନ୍ତି। ଯିଏ ମିଶିଛି ସିଏ କହିବ ନାଇଁ, ବବି ମିଶ୍ର ଭଳିଆ ପିଲା ନାହିଁ। ଯିଏ ନ ମିଶିଛି କହିବ ଶଳା ପୁରା ବଦମାସଟା ଇଏ। ତେଣୁ ମୁଁ ଏଇଭଳିଆ, ମୁଁ ଆକୁ ଚେଞ୍ଜ କରିପାରିବିନି। ମୁଁ ଚେଞ୍ଜ କରିବା ପାଇଁ କେବେ ଚେଷ୍ଟା ବି କରିନି, କାହିଁକି ନା ମୁଁ ଯେମିତି ମୁଁ ସେମିତି ରହିବା ପାଇଁ ଚାହେଁ, ମାଡ଼ି ଜାକି ହେଇକି ଚାପି ରହିବା ପାଇଁ। ଆପଣମାନଙ୍କୁ ସମସ୍ତେ ଧନ୍ୟବାଦ।